ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଚ୍ୟାନେଲ ଓଡ଼ିଶା ଡିଲାଇଟ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଭେଜିଟେବୁଲ୍ ପାସ୍ତା ବନେଇବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ସରସ୍ୱତୀଙ୍କ ମନ୍ତ୍ର ମୁଁ ଗୋଟିଏ ବୋଲିବି, ଯେଉଁ ମନ୍ତ୍ର ରେଗୁଲାର ପଢ଼ିଲେ ପିଲାମାନେ ମେମୋରି ପାୱାର ସେମାନଙ୍କର ଷ୍ଟ୍ରଙ୍ଗ ହେବ, ଆଉ ପାଠ ମନେ ନ ରହୁଥିଲେ ପାଠ ମଧ୍ୟ ମନେ ରହିବ। ବଡ଼ ଲୋକମାନେ ବି ସବୁବେଳେ ରେଗୁଲାର ପଢ଼ିଲେ ମେମୋରି ପାୱାର ଷ୍ଟ୍ରଙ୍ଗ ହେବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଭେଜିଟେବୁଲ୍ ପାସ୍ତା ବନେଇବା। ଚାଲନ୍ତୁ ଆମେ ଏଇଠି ପାସ୍ତାକୁ ବଏଲ୍ କରିବାକୁ ଦେବା। ତ କଡ଼େଇରେ ପାଣି ଦେଇକି ସେଥିରେ ଆମେ ପାସ୍ତା ଖୋଲିକି ପକାଇବା। ଏଇଠି ମୁଁ 2 ପ୍ୟାକେଟ୍ ନେଇଛି ଅଲଗା ଅଲଗା ଫ୍ଲେଭରର ପାସ୍ତା। ତାପରେ ଆମେ ଲୁଣ ଏଇଠି ପକାଇଦେବା ଆଉ 1 ଚାମଚ ରିଫାଇନ୍ ଅଏଲ୍ ପକାଇବା। ତ ପାସ୍ତା ଲାଗିବନି, ଖୋଲା ଖୋଲା ରହିବ। ଢକ୍କନ ଏଇଠି ବନ୍ଦ କରିଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଗରମ ହେଲା ପରେ ଆମେ ସେଥିରେ ମଟର ପକାଇଦେବା। ମଟର ଆଉ ପାସ୍ତାକୁ ଗୋଟିଏ ସାଙ୍ଗରେ ଆମେ ବଏଲ୍ ହେବାକୁ ଦେବା। ତାପରେ ଦେଖନ୍ତୁ, ଏଇଠି ଆମେ ଚେକ୍ କରିବା 5 ମିନିଟ୍ ପରେ ଆମର ପାସ୍ତା ବଏଲ୍ ହେଇଛି କି ନାହିଁ। ତ ଆଉ ଏଇଠି ଅଳ୍ପ ଆମର ବଏଲ୍ ହେବାକୁ ଦେବା। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ଆମର ମଟର ଆଉ ପାସ୍ତା ଦୁଇଟା ଯାକ ପୁରାପୁରି ବଏଲ୍ ହେଇସାରିଛି। ଆମେ ଏଇଠି ଯିବା ନେକ୍ସଟ ପ୍ରୋସେସ୍। କଡ଼େଇରେ ରିଫାଇନ୍ ପକାଇଦେବା, ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ପକାଇବା। ହାଫ୍ ଫ୍ରାଏ ହେଲା ପରେ ଆମେ ସେଥିରେ ରସୁଣ ଆଡ଼୍ କରିବା। ରସୁଣ ପକାଇଲେ ଆମର ପାସ୍ତାର ଫ୍ଲେଭର୍ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତାପରେ ଆମେ ଆମର ଗାଜର ପକାଇଦେବା, କ୍ୟାପ୍ସିକମ୍ ପକାଇବା ଆଉ ବିନ୍ସକୁ ବି ଏଇଠି ପକାଇଦେବା। ପକାଇକି ଆମେ ଭଲ ଭାବେ ମିଶାଇଦେବା। ହାଫ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଢକ୍କନ ବନ୍ଦ କରିବା। ଦେଖନ୍ତୁ, ଆମର ପ୍ରାୟ ହେଇସାରିଲାଣି। ସେଥିରେ ଆମେ ଟମାଟୋକୁ ବି ଆଡ଼୍ କରିଦେବା। ତାପରେ ଆମେ ଚିଲି ଫ୍ଲେକ୍ସ ଅଳ୍ପ ମୁଁ ଏଇଠି ନେଇଛି ଭଲ ଫ୍ଲେଭର୍ ପାଇଁ, ସେଟାକୁ ବି ଆଡ଼୍ କରିଦେବା। ତାପରେ ଯେଉଁ ବଏଲ୍ କରିଥିଲେ ଆମେ ମଟର ଆଉ ପାସ୍ତା, ତାକୁ ବି ଆଡ଼୍ କରିଦେବା। ତାପରେ ଏଇଠି ମୁଁ ନେଇଛି ଟମାଟୋ ସସ୍ 2 ଚାମଚ ଆଉ ପନିର ଏଇଠି ଆମେ ଗ୍ରେଟେଡ଼ କରିକି ପକାଇବା। ଏଇଠି ଆମେ ଛୋଟ ଛୋଟ ପିସ୍ କରିକି ବି ପକାଇଲେ ବି ଟେଷ୍ଟ ଲାଗିବ। ମଟରକୁ ବି ଆମେ ଭେଜିଟେବୁଲ୍ସରେ ଫ୍ରାଏ କରିବା, କିନ୍ତୁ ବଏଲ୍ କଲେ ମଟର ଆମର ପୁରା ସଫ୍ଟ ହେଇକି ଭଲ ଲାଗିବ ପାସ୍ତାରେ। ତ ଦେଖନ୍ତୁ, ପନିର ପକାଇଲା ପରେ ଆମେ ଆଉ ଟିକିଏ ମିକ୍ସ କରିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ବଏଲ୍ରେ ଅଳ୍ପ ଲୁଣ ପକାଇଥିଲେ, ଏଥିରେ ଆଉ ଅଳ୍ପ ଲୁଣ ପକାଇଦେବା। ତ ମୁଁ ଏଇଠି ପାସ୍ତାର ବଏଲ୍ ପାଣି ଅଳ୍ପ ଥିଲା ଦେଇଦେଲି। ତାକୁ ଭଲ ଭାବେ ମିଶାଇଦେବା। ତାପରେ ଏଇଠି ମୁଁ ନେଇଛି ଅରିଗାନୋ। ଅରିଗାନୋ ପକାଇଲେ ଆମର ଫ୍ଲେଭର୍ ବହୁତ ଭଲ ଲାଗିବ। ତାପରେ ବ୍ଲାକ୍ ପେପର୍ ଆମେ ପକାଇଦେବା। ପକାଇ ଆମେ ଭଲ ଭାବେ ତାକୁ ମିଶାଇଦେବା। ଆଉ ଅଳ୍ପ ଆମେ ପନିର ପକାଇବା ଆଉ ସେଥିରେ ଅଳ୍ପ ପାଣି ଦେଇଦେବା, ଦେଇକି ମିଶାଇଦେବା। ତାପରେ ଆମେ ଯେଉଁ ପାସ୍ତା ମସଲା ନେଇଥିଲେ, ପାସ୍ତା ମସଲାକୁ ବି ଏଇଠି ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି ଆଉ ଗୋଟିଏ ପ୍ୟାକେଟ୍ ବି ମୁଁ ନେଇଥିଲି। 2 ପ୍ୟାକେଟ୍ର ଅଲଗା ଅଲଗା ଫ୍ଲେଭର୍ ଥିଲା। ଦୁଇଟା ଯାକ ପକାଇକି ଆମେ 5 ମିନିଟ୍ ଫୁଟିବାକୁ ଦେବା, ମସଲାର ଫ୍ଲେଭର୍ ଆସିଲା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଭେଜିଟେବୁଲ୍ ପାସ୍ତା ଆମର ପୁରାପୁରି ରେଡ଼ି ହେଇଯାଇଛି। ଆମେ ଗୋଟିଏ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ସେଥିରେ ଆଉ ଟିକେ ଗାର୍ନିସିଂ ପାଇଁ ଆମେ ପନିର ପକାଇଦେବା, ଅରିଗାନୋ ଅଳ୍ପ ପକାଇବା ଆଉ ବ୍ଲାକ୍ ପେପର୍ ମଧ୍ୟ ଏଇଠି ପକାଇଦେବା, ତ ଫ୍ଲେଭର୍ ଭଲ ଆସିବ। ତ ଦେଖନ୍ତୁ, ଭେଜିଟେବୁଲ୍ ପାସ୍ତା ଆମର ପୁରାପୁରି ରେଡ଼ି ହେଇଯାଇଛି। ମନ୍ତ୍ରଟି ବୋଲିବା ଷ୍ଟାର୍ଟ କରିବା ଚାଲନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ କାମରୂପାୟ ଉଗ୍ରତାରାୟ ମାତା ନୀଳ ସରସ୍ୱତୀଭ୍ୟ ନମଃ। ଏଇ ମନ୍ତ୍ରଟି ଆପଣମାନେ ସକାଳୁ ସବୁବେଳେ ପିଲାମାନେ ବି ପଢ଼ିବେ ଆଉ ଆମେ ସମସ୍ତେ ବି ପଢ଼ିଲେ ବହୁତ ବହୁତ ମଙ୍ଗଳ ହେବ। ମା ସରସ୍ୱତୀ ସମସ୍ତଙ୍କ ଉପରେ ଆଶୀର୍ବାଦ କରିବେ। ତ ମନ୍ତ୍ରଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ।